ଚଳିତ ହୋଲି ରଙ୍ଗର ପର୍ବ ନଥିଲା, ଥିଲା ରକ୍ତର ହୋଲି। ରାଜ୍ୟର ପ୍ରମୁଖ ଚାରୋଟି ସହରରେ ଗଡ଼ିଲା ଛଅଟି ମୁଣ୍ଡ। ଆଉ କେଉଁଠି ନୁହେଁ, ରାଜ୍ୟର ହୃତ୍ପିଣ୍ଡ କଟକ ଭୁବନେଶ୍ୱରରେ ଯାଇଛି ତିନୋଟି ମୁଣ୍ଡ। ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ସହର ହୋଲି ରଙ୍ଗରେ ମିଶିଛି ରକ୍ତର ଛିଟା, ଯାହାକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ସଭାପତି ଭକ୍ତ ଦାସ କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୁର୍ବଳ। ହୋଲି ପର୍ବରେ ପୋଲିସ ଯେଉଁ ମାତ୍ରାରେ ସକ୍ରିୟ ଓ ମୁତୟନ ହେବା କଥା, ତାହା ସେହି ମାତ୍ରାରେ ହୋଇନାହିଁ। ଡିଜିପି ପ୍ରତି ଏସ୍ପି ଓ ଡିସିପିଙ୍କ ସହ ଆଲୋଚନା କରିନାହାନ୍ତି। ପୋଲିସ କେବଳ ଭିଆଇପି ଡ୍ୟୁଟିରେ ବ୍ୟସ୍ତ। ଏପରି ସ୍ଥଳେ ମୋହନ ସରକାର ରାଜ୍ୟ ଚଳାଇବାରେ ଅକ୍ଷମ। ତେଣୁ ଆଗାମୀ 27 ଫେବୃଆରୀରେ କଂଗ୍ରେସ ଏହାର ଜବାବ ଦେବ ବୋଲି କହିଛନ୍ତି ଭକ୍ତ।
ଗଭର୍ଣ୍ଣାନ୍ସ ଟୋଟାଲି ଫେଲ୍ କରିଛି। ହୋଲି ଦିନରେ ଯେତେ ଲ ଆଣ୍ଡ ଅର୍ଡ଼ର ମେଜର ନେବା କଥା, ଏ ଛଅଟା ମର୍ଡ଼ର ଯେଉଁ ହେଲା ଗତକାଲି ଯେଉଁ ହେଇଛି, ଛଅଟା ମର୍ଡ଼ର ହେଇଛି ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ ଦୁଇଟା ମର୍ଡ଼ର ହେଇଛି। ସେମିତି ବଦଳେଇଲେ ହେବ କି? ସ୍ପେସିଫିକ୍ ଡିରେକ୍ସନ୍ ଏସ୍ପି ମାନଙ୍କୁ ବସିକରି କ'ଣ ଡିରେକ୍ସନ୍ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ, ଏସବୁ ଆକ୍ଟିଭିଟିକୁ ରୋକିବା ପାଇଁ? What instruction have been given? I don't think proper monitoring ହେଇଛି। ପର୍ବପର୍ବାଣୀ ପୂର୍ବରୁ 2-3 ଦିନ ପୂର୍ବରୁ ସଫିସିଏଣ୍ଟ ମିଟିଂ ହେବା କଥା, ଯେଉଁଟା ଅତୀତରେ ମୁଖ୍ୟମନ୍ତ୍ରୀମାନେ କରିଛନ୍ତି। ତ ସେ ଜିନିଷ ଲ୍ୟାକିଂ, କେୟାରଲେସନେସ୍। ଆମେ ଏତେ ପାର୍ଟି କରୁଛୁ ମହିଳାମାନଙ୍କ ପାଇଁ, ଏଠି ଅନୁଗୁଳରେ ଦେଖ, ଗୋଟେ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡ଼ର। ଲୋକ କହିବେ ସେ କଥା ଉଠଉନି, କେମିତି ଉଠେଇବୁନି?
27 ତାରିଖ ତାର ରିଫ୍ଲେକ୍ସନ୍ ହେବ।
ରିଫ୍ଲେକ୍ସନ୍ ହେବ, ବହୁତ ଜୋରରେ ରିଫ୍ଲେକ୍ସନ୍ ହେବ। ସରକାର ଏବେ ବି କିଛି କରୁନାହାନ୍ତି। ହାଉସ୍ କମିଟି ଗୋଟେ କରାନ୍ତେ, ସବୁ ଦଳର ଏମ୍ଏଲ୍ଏ ମିଶିକିରି ହାଉସ୍ କମିଟି ହେଲେ ସେ ହାଉସ୍ କମିଟିକୁ ସବୁ ଜାଗା ଯାଇକି ତାକୁ ଗୋଟେ ଶ୍ୱେତପତ୍ର ତିଆରି କରନ୍ତେ ଏବଂ ସରକାରର କ'ଣ କ'ଣ ମେଜର ନେବାର କଥା ସେ ଜିନିଷଟା କୁହନ୍ତେ, ସେଟା ବି କରିନାହାନ୍ତି। କିଛି କରିବେନି ଏବେ ତ ସିଚୁଏସନ୍ ଖରାପ ହେବ।
ସେହିପରି ହୋଲି ହତ୍ୟାକାଣ୍ଡକୁ ନେଇ ବିଜେଡି ବି ସମାଲୋଚନା କରିଛି। ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ପୋଲିସ ଅନ୍ତତଃ ହୋଲିରେ ଯେଉଁ ମାତ୍ରାରେ ଆଲର୍ଟ ରହିବା କଥା ତାହା ହୋଇନାହିଁ। ଗୋଟିଏ ଦିନରେ ଏତେ ମାତ୍ରାରେ ହତ୍ୟା, ଗଣ୍ଡଗୋଳ ଆଉ ମୃତ୍ୟୁ ରାଜ୍ୟର ବାସ୍ତବ ଆଇନ ଶୃଙ୍ଖଳାକୁ ସାମ୍ନାକୁ ଆଣିଦେଇଛି।
ନିଶ୍ଚିତ ଭାବରେ ହୋଲିରେ ସଜାଗ ଦୃଷ୍ଟି ଥାଏ, ପେଟ୍ରୋଲିଂ ଆଉ ଅନେକ ଗୁଡ଼ିକ ହୁଏ, ଡିଜି ଏବଂ ଅନ୍ୟମାନେ ବି ମିଟିଂ ନେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯେଉଁ ମର୍ଡ଼ରଟା ଏବଂ ଖୋଦ୍ ଭୁବନେଶ୍ୱର ହେବା ନିଶ୍ଚୟ ଏଇଟା କ୍ଷୋଭର ବିଷୟ। ଏବଂ ବାକି ଅନେକ ଆକ୍ସିଡେଣ୍ଟ ବି ହେଇଛି ଏବଂ ହୋଲିରେ ଯେହେତୁ ରଙ୍ଗଫଙ୍ଗ ଖେଳୁ ଖେଳୁ ଯୁବକମାନେ ବି ଅନେକ ସମୟରେ ଆକ୍ସିଡେଣ୍ଟର ବି ଶିକାର ହେଇଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ପର୍ଟିକୁଲାରଲି ଭୁବନେଶ୍ୱରରେ ଏତେ ଭିଜିଲ ଭିତରେ ହେବାଟା ନିଶ୍ଚୟ କ୍ଷୋଭର ବିଷୟ।
ଏଭଳି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି ଶାସକ ବିଜେପି ଦଳ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କୌଣସି ମନ୍ତବ୍ୟ ଦେଇନାହିଁ ଦଳ। ସେପଟେ ଭକ୍ତ ଦାସ ପିସିସି ସଭାପତି ହେବା ପରେ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନିୟମିତ ସରକାରଙ୍କୁ ଘେରି ଚାଲିଛି, ଯାହାକୁ ନେଇ ବିଧାନସଭା ହୁଲସ୍ତୁଲ। ଏପରି ପରିସ୍ଥିତିରେ ହୋଲି ଦିନ ଛଅଟି ହତ୍ୟାକାଣ୍ଡ ଏବେ ଚିନ୍ତାର କାରଣ। ବାସ୍ତବରେ ଏହା କ'ଣ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଉନାହିଁ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।